ପାକିସ୍ତାନ ଜେଲରେ ବନ୍ଦୀ ଜୀବନ ବିତାଉଥିବା ଭଦ୍ରକର ଆନନ୍ଦ ଚନ୍ଦ୍ର ପତ୍ରୀଙ୍କୁ ମୁକୁଳାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ। ଧାମନଗର ବ୍ଲକ କଲ୍ୟାଣୀ ଗାଁର ଆନନ୍ଦ ଚନ୍ଦ୍ର ପତ୍ରୀ 31 ବେଙ୍ଗଲ ରେଜିମେଣ୍ଟ ଜି କମ୍ପାନୀରେ ଜଣେ ସୈନିକ ଭାବେ କାର୍ଯ୍ୟ କରୁଥିଲେ। ସେ ପ୍ରଥମେ 1962 ଭାରତ ଚୀନ ଯୁଦ୍ଧ ପରେ 1965ରେ ଭାରତ ପାକିସ୍ତାନ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ସେବେଠୁ ତାଙ୍କର ପତ୍ତା ମିଳୁନଥିଲା। ପରେ ସେ ପାକିସ୍ତାନ ଜେଲରେ ଥିବା ତାଙ୍କ ପରିବାର ଲୋକେ ଏକ ସରକାରୀ ବିଜ୍ଞାପନରୁ ଜାଣିବାକୁ ପାଇଥିଲେ। ତାଙ୍କୁ ମୁକୁଳାଇବାକୁ କୋଲକାତାର ବିଶିଷ୍ଟ ମାନବାଧିକାର କର୍ମୀ ଉତ୍ପଳ ରାୟଙ୍କ ସହାୟତାରେ ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ ବୈଦେଶିକ ମନ୍ତ୍ରୀଙ୍କୁ ଜଣାଇଥିଲେ। କିନ୍ତୁ ପାକିସ୍ତାନ ସରକାର ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ଭାବେ ମୁକୁଳାଉ ନାହାନ୍ତି। ଏ ଖବର ଭଦ୍ରକ ସାଂସଦ ଜାଣିବା ପରେ ସେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ପୂର୍ବରୁ ଆନନ୍ଦକୁ ପାକିସ୍ତାନ ଜେଲରୁ ମୁକୁଳାଇବା ପାଇଁ ଉଦ୍ୟମ କରିଥିବା ଉତ୍ପଳ ରାୟଙ୍କ ସହ ଆଲୋଚନା କରିଛନ୍ତି।
ଏ ଆମ ଓଡ଼ିଶାର ଗର୍ବ ତଥା ଭଦ୍ରକ ମାଟିର ସ୍ୱାର୍ଥକୁ ଆଖି ଆଗରେ ରଖି ମୁଁ ସାଂସଦ ହିସାବରେ ମୁଁ ଅନୁରୋଧ କରୁଛି। ଆହୁରି ମଧ୍ୟ ମୁଁ ଆମର କେନ୍ଦ୍ର ବୈଦେଶିକ ମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି। ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ମଧ୍ୟ ମୁଁ ତାଙ୍କ ସହିତ ଆଲୋଚନା କରିବି ଏ ସମସ୍ୟା ବିଷୟରେ। ଦରକାର ପଡ଼ିଲେ ମୁଁ ମଧ୍ୟ ଜୋରାଲ ଭାବରେ ଦାବି ରଖିବି କିପରି ଆନନ୍ଦ ପତ୍ରୀ, ଆମର ଯିଏ ଭାରତ ମାତାର ସନ୍ତାନ, ସେ ସୈନିକ ଭାବରେ ଯେଉଁ ଯୁଦ୍ଧ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେ କିପରି ମୁକ୍ତି ପାଇବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି।
और उनको 55 दिन नहीं, 55 महीना नहीं, 55 बरस, 55 बरस उन्होंने पाकिस्तान जेल में है। और उन्होंने इस भद्रक का धामनगर मिट्टी का आदमी है, उनका जन्म हुई है यहाँ पे, उड़ीसा का सन ऑफ सॉइल है। तो मैं उड़ीसा वासी को हाथ जोड़ करके विनती करूंगा, आप लोग भगवान से ये प्रार्थना कीजिए, दुआ कीजिए, जितना जल्दी हो आनंद पत्री जी आप लोग को इस धरती पे फिर वापस आए।
ଏମାନଙ୍କର ମାନେ ପ୍ରତିକ୍ରମେ ଯଦି ମୋ ବାପାଙ୍କୁ ଯଥାଶୀଘ୍ର ଫେରାଇବା ପାଇଁ ଅନୁରୋଧ ଏବଂ ଆଶା ଯେ ଫେରାଇ ଆଣିପାରିବେ ସେ। ଏମାନେ ଯେଉଁ ଉଦ୍ୟମ କରୁଛନ୍ତି, ଆଜି ମୁଁ ଦେଖୁଛି, ମୋ ଆଶା ଯେ ମନ ବହୁଛି, ନିଶ୍ଚିତ କିଛି ନା କିଛି ଗୋଟେ ହେବ, ନିଶ୍ଚିତ ବାପା ଫେରିକି ଆସିବେ।